ସ୍କୁଲରେ କରେଣ୍ଟ ଲାଗି ଛାତ୍ରୀ ମୃତ। ବିଦ୍ୟୁତ ଆଘାତରେ ଦଶମ ଶ୍ରେଣୀର ଛାତ୍ରୀଙ୍କର ମୃତ୍ୟୁ ହୋଇଛି। କୋରାପୁଟ କୁନ୍ଦ୍ରା ବ୍ଲକ ଦିଗାପୁର ସରକାରୀ ଆବାସିକ ସ୍କୁଲ ପରିସରରେ ଏହି ଅଘଟଣ ଘଟିଛି। ମୃତ ଛାତ୍ରୀ ଜଣକ ଦଶମ ଶ୍ରେଣୀରେ ପଢୁଥିବା ସବିତା ମାଠପଡ଼ିଆ। ସ୍କୁଲ ପରିସରରେ ଥିବା ବିଦ୍ୟୁତ ଖୁଣ୍ଟକୁ ଛୁଇଁ ଗୁରୁତର ହୋଇପଡ଼ିଥିଲେ ଛାତ୍ରୀ ଜଣକ। ଏହାପରେ ତାଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବିଦ୍ୟୁତ ଖୁଣ୍ଟରେ ଲାଗିଯାଇ, ହାଇମାସ୍ ଲାଇଟ୍ରେ ଲାଗିଯାଇ, ସେ ଖୁଣ୍ଟରେ ଲାଗିଯାଇ ତାଙ୍କର ମୃତ୍ୟୁ ହେଇଥିବାରୁ ତାଙ୍କୁ ମୃତ୍ୟୁ ତ ଏଇଠି ଆସିଲା ପରେ ଡିଏଚ୍ଏଚ୍କୁ ଅଣାଗଲା। ଡିଏଚ୍ଏଚ୍ରେ ସେମାନେ ମୃତ୍ୟୁ ଘୋଷଣା କରିଥିଲେ। ଆମର ଇଏ ସେ 9ଟା ବେଳେ କିଛି ପିଲା ଆସିକରି କହିଲେ ଜଣେ ଝିଅ ପିଲାଟେ ଲାଗିଯାଇଛି। ଆଉ ତାପରେ ସେ ଦେଖିଲେ ତାଙ୍କର ଅବସ୍ଥା ଖରାପ ଥିବାରୁ ସାଙ୍ଗେ ସାଙ୍ଗେ ସେ ହସ୍ପିଟାଲକୁ ଜଣେଇଲେ ଆଉ ଆମ୍ବୁଲାନ୍ସ ଆସିକି ତାଙ୍କୁ ଲିଫ୍ଟ କରିନେଲେ।
ବର୍ତ୍ତମାନ।